ଆଉ ମାତ୍ର 4 ଦିନ ପରେ ଭତ୍ତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ ବର୍ଦ୍ଧିତ ଭତ୍ତା ଟଙ୍କା। 3500 ଟଙ୍କା ଆକାଉଣ୍ଟରେ ଆସି ସିଧାସଳଖ ଜମା ହେବ। ହେଲେ କେଉଁମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ହୋଇନି, ବାରମ୍ବାର ଅଭିଯୋଗ ପରେ ବି କେଉଁମାନେ 3500 ଟଙ୍କା ଭତ୍ତା ପାଇବାରୁ ବଞ୍ଚିତ ହେବେ, ସେହିଭଳି ବିଧବା ମହିଳାଙ୍କୁ କେତେ ଟଙ୍କା ମିଳିବ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ କେତେ ଟଙ୍କା ମିଳିବ, ଆସନ୍ତୁ ତମାମ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ କୌଣସି ମତାମତ ଦେବାକୁ ଚାହୁଁଥାନ୍ତି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇ ପାରିବେ। ସେହିଭଳି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ରାଜ୍ୟରେ ଭତ୍ତା ଟଙ୍କା ବୃଦ୍ଧି ପାଇଛି, ଏହା ସମସ୍ତେ ଜାଣିଛନ୍ତି। ଆଉ 4 ଦିନ ପରେ ଭତ୍ତାଧିକାରୀଙ୍କ ଆକାଉଣ୍ଟରେ ସିଧାସଳଖ ଆସି ଭତ୍ତା ଟଙ୍କା ଜମା ହୋଇଯିବ, ଯାହାକୁ ନେଇ ଭତ୍ତାଧିକାରୀମାନେ ଅଛନ୍ତି ବେଶ ଖୁସି। ହେଲେ ଏବେ ବି ରାଜ୍ୟରେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ ଅଛି କି ଭତ୍ତା ଟଙ୍କା କାହାକୁ କେତେ ଟଙ୍କା ମିଳିବ? କେବଳ 80 ବର୍ଷ ଏବଂ 80 ପ୍ରତିଶତରୁ ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ମିଳିବ ନା ସମସ୍ତଙ୍କୁ 3500 ଟଙ୍କା ମିଳିବ? ସେହିଭଳି ବିଧବା ମହିଳାମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ସେମାନଙ୍କୁ କେତେ ଟଙ୍କା ମିଳିବ? କାରଣ ଯେତେବେଳେ ଭତ୍ତା ଟଙ୍କା ବୃଦ୍ଧି ପାଇଥିଲା, ସେତେବେଳେ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଭତ୍ତା ଟଙ୍କା ବୃଦ୍ଧି କରାଯାଉ ବୋଲି ଲୋକେ ଦାବି କରିଥିଲେ। ତେବେ ମୋହନ ସରକାର କଣ ସେ ଦିଗରେ ଦୃଷ୍ଟି ଦେଇ ପୁଣି ଥରେ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି ନା ସେମାନଙ୍କୁ କେବଳ 1000 ଟଙ୍କା ମିଳିବ ଓ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80 ପ୍ରତିଶତରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ମିଳିବ, ସେ ଦ୍ୱନ୍ଦ୍ୱ ଏବେ ବି ଲୋକଙ୍କ ଭିତରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି ନେଇ କୌଣସି ବି ସୂଚନା ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଚାହୁଁଥାନ୍ତି ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି ହେଉ, ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇ ପାରିବେ।